ନମସ୍କାର, ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଷ୍ଟାଇଲରେ ସମ୍ବର କେମିତି ତିଆରି କରିବେ ଖୁବ୍ କମ୍ ସମୟରେ, ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସମ୍ବର କେମିତି ତିଆରି କରିବେ, ମୁଁ ସେଇ ରେସିପିକୁ ନେଇ ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆସନ୍ତୁ ଦେଖିବା ଆମର ନ୍ୟୁ ଷ୍ଟାଇଲ୍ର ସମ୍ବର ମସଲା କେମିତି ତିଆରି ହେଉଛି। ପ୍ରଥମେ ମୁଁ ଏଥିରେ 2 କପ୍ ଡାଲି ନେଇଛି। ଡାଲିକୁ ପାଣି କିଛି ଦେଇକି ମୁଁ ତାକୁ ହଳଦୀ ଟିକେ ପକାଇକି ଲୁଣ ଏତିକି ପକାଉଛି। ପକାଇକି ତାକୁ ଭଲ ଭାବରେ ମୁଁ ପ୍ରଥମେ ଫୁଟିବା ପାଇଁ ଦେଇଦେବି ଆଉ ଡାଲିକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଆପଣ ଚାହିଁଲେ ଡାଲି ଆଉ ପରିବାକୁ ଆପଣ ଏକାବେଳେ ସିଝାଇ ପାରିବେ। ଯେହେତୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଆପଣଙ୍କୁ ଶିଖାଉଛି, ତେଣୁକରି ମୁଁ ଡାଲିକୁ ଅଲଗା ସିଝାଉଛି। ଦେଖନ୍ତୁ, ଆଉ ସମ୍ବର ତିଆରି ପାଇଁକି ମୁଁ ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି, ରସୁଣ ଏତିକି ନେଇଛି, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ ନେଇଛି, ତାପରେ ଛୁଇଁ ନେଇଛି, ଅଳ୍ପ କିଛି ଛୁଇଁ, ଅଳ୍ପ କଖାରୁ, ଗାଜର, ବାଇଗଣ ଆଉ ଭେଣ୍ଡି ନେଇଛି। ଆଉ ମୁଁ ତେନ୍ତୁଳିକୁ କିଛି ସମୟ ପାଣିରେ ପକାଇକି ରଖିଦେଇଛି। ଆଉ ସମ୍ବରରେ ଖଟାପଣଟା ବହୁତ ହି ଭଲ ଟେଷ୍ଟ ଦେଇଥାଏ, ତେଣୁକରି ଆପଣ ତେନ୍ତୁଳିକୁ କିଛି ସମୟ ପାଣି ରଖନ୍ତୁ ଆଉ ତା ରସ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ତେନ୍ତୁଳି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆ ଜାଗାରେ ଆମ୍ବୁଲ ବି ନେଇପାରିବେ, ସରି, ଆମ୍ବୁଲ ବି ନେବେ। ଆମ୍ବୁଲର ବି ଖଟାପଣଟା ବହୁତ ଭଲ ଆସିଥାଏ। ଆପଣ ଦେଖନ୍ତୁ, ତେନ୍ତୁଳିକୁ ମୁଁ ଭଲ ଭାବରେ ଚକଡ଼ିକି ତା'ର ଚୋପାକୁ ଅଲଗା କରିଦେଉଛି। ମୋତେ କେବଳ ତେନ୍ତୁଳି ରସ ହିଁ ଦରକାର ଅଛି। ଆପଣ ଏମିତି ଭଲ ଭାବରେ ତେନ୍ତୁଳିକୁ ତା'ର ରସ ହିଁ ପୁରା ଅଲଗା କରିଦେବେ। ତେନ୍ତୁଳି ରସ ଅଲଗା କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ରସୁଣ ନେଇଥିବେ ଆଉ କଞ୍ଚା ଲଙ୍କା ନେଇଥିବେ, ତାକୁ ଟିକେ କ୍ରସ୍ ଖାଲି କରିଦେବେ। ଚାହିଁଲେ ଆପଣ ରସୁଣକୁ କାଟିକି ବି ପକାଇ ପାରିବେ, କିନ୍ତୁ ମୁଁ ଟିକେ ତାକୁ ରସୁଣ ଆଉ କଞ୍ଚା ଲଙ୍କାକୁ କ୍ରସ୍ କରିକି ପକାଇବି, ଯେଉଁଟାକି ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ସମ୍ବରରେ ବହୁତ ଭଲ ଆସିଥାଏ। ଆପଣ କାଟିକି ପକାଇଲେ ବି ଫ୍ଲେଭର ଭଲ ଆସିଥାଏ, ଆଉ ଯଦି ଆପଣ ରସୁଣ କଞ୍ଚା ଲଙ୍କା ଦୁଇଟାକୁ ଭଲରେ ଜଷ୍ଟ କ୍ରସ୍ କରିକି ନେଇଥିବେ ବି, ତାହାର ଟେଷ୍ଟଟା ଆହୁରି ଭଲ ଆସିଥାଏ। ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇଛି, ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲଟା ଟିକେ ମୋର ଗରମ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ପକାଇବି ଫୁଟଣ ଆଉ ସୋରିଷ, ବାସ୍ ମୁଁ ଏଇ ଦୁଇଟା ହିଁ, ସରି, ସୋରିଷ ଆଉ ଜିରା, ବାସ୍ ମୁଁ ଏଇ ଦୁଇଟା ହିଁ ନେବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ପଞ୍ଚ ଫୁଟଣ ୟୁଜ୍ କରୁନି, ମୁଁ କେବଳ ସୋରିଷ ଆଉ ଜିରା ନେଉଛି। କିନ୍ତୁ ମୁଁ ଏଥିରେ ସୋରିଷର ମାତ୍ରା ଟିକେ ଅଧିକ ରଖିଛି, ଜିରା ଟିକେ କମ୍ ରଖିଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ନେଇପାରିବେ, କିଛି ବି ଅସୁବିଧା ନାହିଁ। ଯେହେତୁ ମୁଁ ଗୋଟେ ନୂଆ ଫ୍ଲେଭର୍ ଦେବା ପାଇଁ ଚାହୁଁଛି, ମୁଁ ସେଥିପାଇଁ କେବଳ ଆଉ ଜିରା ଆଉ ସୋରିଷ ନେଇଛି। ତେଲ ତାତିଗଲା ପରେ ମୁଁ ଜିରା ଆଉ ସୋରିଷକୁ ପକାଇବି। ଜିରା ସୋରିଷ ପକାଇ ସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି, ଯେଉଁଟାକି ମୁଁ ପକାଇବି। ଭୃସଙ୍ଗ ପତ୍ରର ବି ସମ୍ବରରେ ବହୁତ ଭଲ ଟେଷ୍ଟ ଆସିଥାଏ, ସାଉଥ୍ ଇଣ୍ଡିଆନ୍ ସମ୍ବର ପରିକା ଟେଷ୍ଟ ଆସିଥାଏ। ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ନିଶ୍ଚୟ ଭାବରେ ଭଲ ଲାଗିବ। ଆପଣ ତ ଅନ୍ୟ ପ୍ରକାରରେ ଟ୍ରାଏ କରିଥିବେ, ଯଦି ଏ ପ୍ରକାରରେ ଟ୍ରାଏ କରିନାହାନ୍ତି ତାହେଲେ ଏମିତି ଥରେ ଟ୍ରାଏ କରନ୍ତୁ। ଖୁବ୍ କମ୍ ସମୟରେ ବି ଆପଣଙ୍କର ରେଡ଼ି ହେଇଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ମନେ ରଖନ୍ତୁ। ତାପରେ ମୁଁ ଫୁଟଣ ଆଉ ଜିରାକୁ ପକାଇ ସାରିଲା ପରେ, ଫୁଟଣ ଜିରା ହେଇସାରିଲା ପରେ ମୁଁ ସେଥିରେ କ'ଣ କରିବି, ଯେଉଁ କ୍ରସ୍ କରିକି ରଖିଥିବି ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପିଆଜ, ରସୁଣ କଞ୍ଚା ଲଙ୍କା ପ୍ରଥମେ ପକାଇବେ। ତା'ର ଟିକେ ଫ୍ଲେଭର୍ ଆସି ସାରିଲା ପରେ, ଜଷ୍ଟ ଟିକେ ତା'ର ସ୍ମେଲ୍ ଆସିଗଲା ପରେ ଆପଣ ସେଥିରେ ପିଆଜ ପକାଇବେ। ପିଆଜ ଜମା ବି ଆଗ ପକାଇବେନି, ନହେଲେ ଭଲ ଲାଗିବନି। ରସୁଣ ଆଉ କଞ୍ଚା ଲଙ୍କାର ସ୍ମେଲ୍ଟା ଏତେ ଆସିବନି, ତେଲରେ ଯେମିତି ଆସିବା କଥା ସେମିତି ଆସିବନି। ଆପଣ ସେଥିପାଇଁକି ପ୍ରଥମେ ପିଆଜ ନ ପକାଇ ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କାଟାକୁ ପକାଇବେ, ତା'ର ଟେଷ୍ଟ ତେଲରେ ବହୁତ ହି ଭଲ ଆସିଥାଏ। ଆଉ ମନେ ରଖିଥିବେ, ଯେତେବେଳେ ପ୍ରଥମେ ତେଲରେ ରସୁଣ କଞ୍ଚା ଲଙ୍କାର ଟେଷ୍ଟଟା ଆସିଗଲା, ଆପଣ ଜାଣିବେ ଯେ ଆପଣଙ୍କର ମସଲାଟା, ମାନେ ସମ୍ବର ମସଲାଟା ପୁରା ରେଡ଼ି। ଆପଣଙ୍କୁ ଆଉ ଅଧିକ କିଛି କଷ୍ଟ କରିବାକୁ ହିଁ ପଡ଼ିବନି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଆପଣ ଆପଣଙ୍କ ହିସାବରେ ଭୃସଙ୍ଗ ପତ୍ର ନେବେ, ମୁଁ ଅଳ୍ପ କିଛି ନେଉଛି। ଆଉ ତାପରେ ହେଉଛି ଟିକେ ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ, ତା'ର ସ୍ମେଲ୍ଟା ଟିକେ ଆସିଲା ପରେ, ଆପଣ ତାକୁ ପୁରା ଗାଢ଼ କରିକି ଭାଜିବେନି, ଆପଣ ଜଷ୍ଟ ସ୍ଲାଇଟ୍ ତା'ର ସ୍ମେଲ୍ ପାଇଁକି ହିଁ ଟିକେ ଇଏ କରିବେ। ଆଉ ତାପରେ ଆପଣ ଯେମିତି ପିଆଜ ନେଇଛି ମୁଁ ସ୍ଲାଇସ୍ କରିକି, ଆପଣ ସେମିତି ନେବେ। ପିଆଜକୁ ଜମା ଛୋଟ ଛୋଟ କରି କାଟିବେନି। ତାକୁ କ'ଣ କରିବେ, ଯେମିତି ହୁଏ ଆମର ଚିଲି ଇଏରେ, ଯେମିତି ଚିଲି ଆଇଟମ୍ରେ ସବୁ ପିଆଜ କଟା ହୁଏ, ଆପଣ ସେଇ ହିସାବରେ ହିଁ ପିଆଜ ନେବେ। ଦେଖନ୍ତୁ, ମୁଁ ଖୁବ୍ ଅଳ୍ପ ସମୟ ରସୁଣ ଆଉ କଞ୍ଚା ଲଙ୍କାକୁ ହିଁ ଟିକେ ଘାଣ୍ଟିଛି, ବେଶୀ ସମୟ ଟୋଟାଲି ବି ଘାଣ୍ଟିନି, ନହେଲେ ସେ ପୋଡ଼ିଗଲେ ଜମା ବି ସ୍ମେଲ୍ ଭଲ ଆସିବନି।
ତାପରେ ମୁଁ ଏଥିରେ କ'ଣ କରିଛି, ପିଆଜକୁ ଭଲ ଭାବରେ ପକାଇକି ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ବାସ୍ ସେତିକି ହିଁ ଭାଜିଛି। ମୁଁ ତାକୁ ଜମା ବି ଗାଢ଼ ବ୍ରାଉନ୍ କଲର୍ ହେବାକୁ ଦେଇନି। ଜଷ୍ଟ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆପଣ ଭାଜିବେ, ଜମା ବି ଅଧିକ ଭାଜିବେନି। ସମ୍ବରରେ ଜମା ବି ଅଧିକ ପିଆଜ ଭାଜିଲେ ଜମା ବି ଭଲ ଟେଷ୍ଟ ଆସିବନି। ବାସ୍ ଅଳ୍ପ ହିଁ କିଛି ଭାଜିବେ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ। ସେମିତିରେ ହେଲେ ପିଆଜ ମାନେ ଖିଲା ଖିଲା ରହିବ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଲାଗିବ ସମ୍ବର ଖାଇଲା ବେଳକୁ। ଆପଣ ଯଦି ତାକୁ ପୁରା ଭାଜିଦେବେ, ତା'ର ମାନେ କିଛି ହିଁ ରହିବନି, ତା'ର ଆକ୍ଚୁଆଲି ପିଆଜର କିଛି ମାନେ କ'ଣ କହିଲେ ନାମ ନିଶାନ ହିଁ ରହିବନି ସମ୍ବରରେ। ସେଥିପାଇଁ ଆପଣ ତାକୁ ଜମା ବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି, ଜଷ୍ଟ ଟିକିଏ ହିଁ ଭାଜିବେ। ତାପରେ ମୁଁ ଆକୁ ଭାଜି ସାରିଲା ପରେ ତାପରେ ମୁଁ ଏଥିରେ ଟମାଟୋ ପକାଇବି। ଟମାଟୋକୁ ମୁଁ ଭଲ ଭାବରେ ପୁରା ମାନେ ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ ହିଁ ଟମାଟୋକୁ ଭଲ ଭାବରେ ଘାଣ୍ଟିବି। ମୁଁ ୟାପରେ ହିଁ ଟମାଟୋ ପକାଉଛି। ଜଷ୍ଟ ଟିକିଏ ଲୁଣ ପକାଇବି ଟମାଟୋ ପକାଇ ସାରିଲା ପରେ। ଆଉ ସେଥିରେ ଲୁଣ ପକାଇଲେ ଟମାଟୋ ବହୁତ ଜଲ୍ଦି ସ୍ମୁଥ୍ ହେଇଯାଏ, ବହୁତ ଭଲ ସଫ୍ଟ ବି ହେଇଯାଏ। ଆପଣ ଦେଖନ୍ତୁ, ବହୁତ ହି ଭଲ ଲାଗିଥାଏ। ଆଉ ଟମାଟୋକୁ ଆପଣ ଗୋଟା ଗୋଟା ରଖିବେନି। ଆପଣ ଯଦି ବି ଚାହିଁବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଟମାଟୋ ଆପଣ ଗୋଟା ଗୋଟା ରଖିବେ କ'ଣ, କାହିଁକିନା ମୁଁ ଟମାଟୋ ଏଥିରେ ପୁରା ହିଁ ସ୍ମୁଥ୍ କରିଦେବି, କାହିଁକିନା ତା'ର ହିଁ ଅଲଗା ଟେଷ୍ଟ ଆସିଥାଏ ସମ୍ବରରେ ପୁରା ସ୍ମୁଥ୍ କରିବାର। ନହେଲେ ଏମିତି ଗୋଟା ଗୋଟା ରହିଲେ ବି ସମ୍ବର ଆମକୁ ଭଲ ଲାଗେନି କାହାକୁ, ତେଣୁ କରିକି ଆମେ କରୁନୁ। ଯଦି ଆପଣମାନଙ୍କୁ ଗୋଟା ଗୋଟା ଟମାଟୋ ରହିଲେ ଭଲ ଲାଗେ, ତାହେଲେ ଆପଣ ତାକୁ ବେଶୀ ସ୍ମୁଥ୍ କରିବେନି। ଆଉ ମୁଁ ଯେହେତୁ ଡାଲିରେ ଲୁଣ ପକାଇଥିଲି, ଆପଣ ଦେଖନ୍ତୁ, ମୁଁ ସେଇ ହିସାବରେ ଆପଣ ଲୁଣକୁ ମ୍ୟାନେଜ୍ କରିବେ। ମୁଁ ଖୁବ୍ କମ୍ ହିଁ ଲୁଣ ପକାଉଛି, ଆପଣ ଆପଣଙ୍କ ହିସାବରେ ମ୍ୟାନେଜ୍ କରିବେ। ଯେହେତୁ ଆପଣ ତେନ୍ତୁଳି ଦେବେ କି ଗୋଟେ ଖଟା ଜିନିଷ କିଛି ଦେବେ, ଆପଣ ସେଇ ହିସାବରେ ହିଁ ମ୍ୟାନେଜ୍ କରିବେ ଲୁଣ ରାଗ, ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି ଯେହେତୁ ନେଇଛି କଞ୍ଚା ଲଙ୍କାକୁ ଇଏ କରିକି ନେଇଛି, ମୁଁ ସେଥିପାଇଁ ଏଥିରେ ଜମା ବି ହେଲେ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇବିନି, କାହିଁକିନା ସେଇଟା ବହୁତ ହି ରାଗ ହେଇଯିବ ଆଉ ଆମର ଏତେ ରାଗ କେହି ପସନ୍ଦ କରନ୍ତିନି। ସେଥିପାଇଁ କି ଆପଣ ଆପଣଙ୍କ ହିସାବରେ ଲୁଣ ଆଉ ରାଗ ଖଟା ଏଇ ତିନିଟା ଯାକ ଆପଣ ଆପଣ ହିସାବରେ ମ୍ୟାନେଜ୍ କରିବେ। ଆପଣ କେତେ ଲୁଣ, କେତେ ଲଙ୍କା ଆଉ କେତେ ଖଟା ଖାଉଛନ୍ତି, ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରନ୍ତି। ଦେଖନ୍ତୁ, ମୋ ଟମାଟୋ ବି ଏଠି ଟିକେ ଟିକେ ହେଇ ଆସିଲାଣି। ଯେହେତୁ ମୁଁ ଲୁଣ ପକାଇଛି, ସେଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଟାଇମ୍ ବି ବହୁତ ବଞ୍ଚିବ। ଆଉ ସମ୍ବରଟା ଆକ୍ଚୁଆଲି ଏମିତି ଗୋଟେ ରେସିପି ଯେଉଁଟାକି ଆପଣ ସବୁଥିରେ ମାନେ ଭଲ ଲାଗିବ ଆପଣ ଖାଇବାକୁ, ଆଉ ଖୁବ୍ କମ୍ ସମୟରେ ବି ପ୍ରସ୍ତୁତ ହେଇଯିବ, କିଛି ବି କଷ୍ଟ ନାହିଁ, ବହୁତ ହି ଭଲ ଲାଗେ ଖାଇବା ପାଇଁ। ସାଉଥ୍ ଇଣ୍ଡିଆନ୍ ପିଠା ହଉ, ଯେକୌଣସି ଆଇଟମ୍ ହଉ, ସମ୍ବରଟା ସବୁଥିରେ ହିଁ ବହୁତ ଭଲ ଲାଗିଥାଏ। ଆଉ ଆମେ ଅଯଥା ପରିଶ୍ରମ କରିକି ଆମେ ରେଷ୍ଟୁରାଣ୍ଟ ହଉ, ଢାବା ହଉ କି କୌଣସି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟୋରରୁ ହଉ, ଆମେ ନେଇ ଆସିଥାଉ ସମ୍ବର। କିନ୍ତୁ ଆପଣ ଚାହିଁଲେ ବି ଆପଣ ଘରେ ବହୁତ କମ୍ ସମୟରେ ବହୁତ ହି ଭଲ ସମ୍ବର ବନେଇ ପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଛି, ଏଇଟା ଗୋଟେ ଖୁବ୍ କମ୍ ସମୟ, ଆପଣଙ୍କର ଟାଇମ୍ ବି ବଞ୍ଚିବ ଆଉ ଏଥିରେ ମାନେ ଟେଷ୍ଟ ବି ଭଲ ଆସିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ବି ଆସିବ, ବହୁତ ହି ଭଲ ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଥରେ ସମ୍ବର ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି ଆଉ ହଳଦୀ ପାଉଡ଼ର ଟିକେ ନେଇଛି। ମୁଁ ଜମା ବି ଏଠି ଲଙ୍କା ଗୁଣ୍ଡ ରାଗ ବାଲା ନେଇନି, କଲର୍ ପାଇଁ ଜଷ୍ଟ କେବଳ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ତାପରେ ମୁଁ ଏଠି ରୁଚିର ସମ୍ବର ମସଲା ନେଇଛି। ଆମର ଯେହେତୁ ସବୁ ରୁଚିର ଆସେ, ମୁଁ ସେଥିପାଇଁ କି ରୁଚିର ସମ୍ବର ମସଲା ନେଇଛି। ଆଉ ମୁଁ ଏଠି ରୁଚିର ସମ୍ବର ମସଲା ନେଇଛି। ସମ୍ବର ମସଲାଟା ମୁଁ ଟିକେ ଅଧିକ ପକାଉଛି, କାହିଁକିନା ସମ୍ବର ମସଲାଟା ସମ୍ବର ବହୁତ ଭଲ ଟେଷ୍ଟ ଆସେ। ଆପଣ ଚାହିଁଲେ ବି ଘରେ ସମ୍ବର ମସଲା ତିଆରି କରିପାରିବେ। ମୁଁ କେବେ, ଆପଣ ଯଦି ଚାହିଁବେ, ତାହେଲେ ମୁଁ କେବେ ବି ସମ୍ବର ମସଲାଟା କେମିତି ଘରେ ତିଆରି ହୁଏ, ମୁଁ ତା'ର ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର ଏଠି ହେଇଗଲାଣି ଅଲରେଡ଼ି, ପିଆଜ ଫିଆଜ ସବୁ ହେଇଗଲାଣି। ଆଉ ମୁଁ ଏଥିରେ ତେନ୍ତୁଳି ରସ ଦେଉଛି ଏବେ, କାହିଁକିନା ତେନ୍ତୁଳି ରସ ଟିକେ ଫୁଟିଲେ ତାର ଟିକେ ଖଟାଟା ବହୁତ ଭଲ ଆସିଥାଏ। ଆଉ ଟିକେ ଫୁଟିଲେ ତା'ର ଖଟାଟା ବି ଟିକେ ଅଧିକ ହେଇଥାଏ ଆଉ ବହୁତ ହି ଭଲ ଲାଗିଥାଏ। ଆପଣ ପାଣି ଦେବେନି, ଆପଣ ପାଣି ପରେ ମ୍ୟାନେଜ୍ କରିବେ, କାହିଁକିନା ଯଦି ଆପଣ ପ୍ରଥମେ ପାଣି ଦେଇଦେବେ, ତାହେଲେ ଆପଣ ଜାଣିପାରିବେନି ଆକ୍ଚୁଆଲି ସମ୍ବରରେ କେତେ ପାଣି ଦିଆହେବ କ'ଣ ନାହିଁ, କାହିଁକିନା ସମ୍ବରଟା ତ ଅବଭିୟସଲି ପାଣି ହିଁ ଅଧିକ ହେଲେ ଭଲ ଲାଗେ। କିନ୍ତୁ ଆପଣ ସେଇ ହିସାବରେ ପ୍ରଥମେ ମ୍ୟାନେଜ୍ କରିବେ। ତେନ୍ତୁଳିଟାକୁ ଦେଇଦେବେ, କାହିଁକିନା ତେନ୍ତୁଳିଟା ଟିକେ ଫୁଟିଲେ ବହୁତ ହି ଭଲ ଲାଗେ, ଭଲ ଆସିବ ଆଉ ତା'ର ସ୍ମେଲ୍ଟା ବି ମସଲାରେ ବହୁତ ହି ଭଲ ସେ ଖେଳି ହେଇଯିବ। ଆପଣ ଦେଖନ୍ତୁ, ତାପରେ ମୁଁ ଏଥିରେ ସବୁ ମସଲା ମସଲି ଦେଇସାରିଲା ପରେ ମୁଁ ଏଥିରେ ସବୁ ଯେତିକ ସବୁ ପରିବା ନେଇଛି ପକାଇବି। ଏଥିରେ ପ୍ରଥମେ ମୁଁ ପକାଇବି ଛୁଇଁ, ସଜନା ଛୁଇଁ ପକାଇବି। ସବୁ ପରିବା ପକାଇଦେବି, କେବଳ ବାଇଗଣ ହିଁ ପକାଇବିନି, କାହିଁକିନା ସମସ୍ତେ କୁହନ୍ତି କ'ଣ ବାଇଗଣ କଇଁଥା ହେଇଯିବ ବୋଲି। ମୁଁ ସେଥିପାଇଁକି ବାଇଗଣ ଏବେ ପକାଉନି। ସବୁ ପରିବା ଟିକେ ଦର ସିଝା ହେଇସାରିଲା ପରେ ମୁଁ ହିଁ ବାଇଗଣ ଏଥିରେ ପକାଇବି, ନହେଲେ ପ୍ରଥମରୁ ଜମା ବି ପକାଇବିନି। ଦେଖନ୍ତୁ, ଆପଣ ସବୁ ପରିବା ପକାଇବେ। ଯଦି ଆପଣ ବାଇଗଣ ନେଉଛନ୍ତି, ତାହେଲେ ଆପଣ ଜମା ବି ପକାଇବେନି ପ୍ରଥମେ, ନହେଲେ ସେଇଟା ସତରେ କଇଁଥା ହେଇଯିବ, ଜମା ବି ତରକାରୀର ଟେଷ୍ଟ ଜମା ଭଲ ଆସିବନି। ଟିକେ ପରିବା ଦର ସିଝା ହେଇଗଲା ପରେ ଆପଣ ବାଇଗଣ ପକାଇବେ। ସେଇଟା ପାଣିରେ ଅଟୋମେଟିକାଲି ଅଳ୍ପ ସମୟ ଲାଗିଥାଏ ସିଝିବା ପାଇଁ, ସେଇଟା ସିଝିଯିବ, କିଛି ବି ଅସୁବିଧା ନାହିଁ। ଆଉ ପରିବା ସବୁ ନେଇସାରିଲା ପରେ ତାକୁ ମସଲାରେ ବହୁତ ଭଲ ଭାବରେ ଘାଣ୍ଟିବେ, ଯେଉଁଟାକି ସବୁ ମସଲାର ଟେଷ୍ଟ ସବୁ ପରିବା ଭିତରେ ହିଁ ରହିବ ଯେମିତି, ସେଇ ହିସାବରେ ହିଁ ତାକୁ ଘାଣ୍ଟିବେ। ଆଉ ମୁଁ ଏଥିରେ କିଛି ସମୟ ଘାଣ୍ଟି ସାରିଲା ପରେ ମୁଁ ତାକୁ କିଛି ସମୟ କଭର୍ ଦେଇଦେବି। କଭର୍ ଦେଇକି ପରିବା ସିଝିବା ପାଇଁ ଛାଡ଼ିଦେବି। ଆଟଲିଷ୍ଟ ମୋତେ 5-10 ମିନିଟ୍ ହିଁ ଲାଗିବ ପରିବା ସିଝିବା ପାଇଁକି। ଯେହେତୁ ମୁଁ ଟିକେ ଏଥିରେ ମସଲା ମସଲି ଆଗ ଦେଇଦେଇଛି, ପାଣି ବି ସେଥିରେ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇଦେଇକି ମୁଁ ତାକୁ ଘୋଡ଼େଇ ଦେବି କିଛି ସମୟ। ସେଇଟା ଘୋଡ଼େଇ ଗଲା ପରେ 5-10 ମିନିଟ୍ ପରେ ଆସନ୍ତୁ ଦେଖିବା। ଆମେ ଡାଲି ବି ଆମର ସେ ସମୟ ଭିତରେ ହେଇଯାଇଛି ବହୁତ ଭଲ ଭାବରେ। ମୋର ଡାଲି ଏତିକି ହିଁ ଦରକାର। ଆପଣ ଯଦି ଆଉ ଟିକେ ଡାଲି ସିଝେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଝେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ଆମେ ଡାଲି ଏମିତି ହିଁ ରଖିବୁ, ବାସ୍ ଆଉ ଟିକିଏ ଡାଲି ହେବ, ସେଥିପାଇଁ ମୁଁ ଆଉ କିଛି ସମୟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଆପଣ ଦେଖନ୍ତୁ ଡାଲିର ଟେକ୍ସଚର୍ଟା କେମିତି ହେଇଛି, କେତିକି ପରିମାଣରେ ଡାଲିଟା ସିଝିଛି। ବାସ୍ ସେତିକି ହିଁ ଦରକାର, ଆଉ କିଛି ବି ନାହିଁ। ଏମିତି ହିଁ ଡାଲି ରହିବା ଦରକାର। ଆଉ ଟିକିଏ ଟିକିଏ ସିଝିଗଲେ ବହୁତ ଭଲ ଲାଗିବ। ମୁଁ ତାକୁ ଟିକେ ସେ ଯେଉଁ ସ୍ପାଚୁଲା ସାହାଯ୍ୟରେ ମୁଁ ତାକୁ ଟିକେ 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 ଦାବି ଦେଉଛି। ଦାବି ଦେଲା ପରେ ଡାଲିଟା ଆଉ ଟିକେ ସଫ୍ଟ ହେଇଯିବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଆମର ଡାଲି ଏତିକି ହିଁ ଦରକାର। ଦେଖନ୍ତୁ, ମୋର ପରିବା ଏଠି ଟିକେ ଭଲ ଭାବରେ ସିଝିନି। 5-10 ମିନିଟ୍ ପରେ ମୋର ଆଉ ଟିକେ ପରିବା ସିଝିବାର ଥିଲା, ସେଥିପାଇଁ ମୁଁ ସେଥିରେ ଟିକେ ନାକୁ ପାଣି ଦେଇ ଦେଇକି ଆଉ କିଛି ସମୟ ଘୋଡ଼େଇ ଦେବି। 10 ମିନିଟ୍ ଖଣ୍ଡେ ଆଉ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ପରିବାଟା ବି ଭଲ ଭାବରେ ସିଝିଯିବ। ଆଉ ପରିବାଟା ଆକ୍ଚୁଆଲି ଦର ସିଝା ହେଲେ ଆମେ ସେଥିରେ ବାଇଗଣ ବି ପକାଇବା। ଆଉ ମୁଁ ଆକୁ ଆହୁରି କିଛି ସମୟ 10-15 ମିନିଟ୍ ଘୋଡ଼େଇକି ରଖିଦେଉଛି। ଆଉ ଆପଣ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ସମ୍ବର ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋ ପରିବାଟା ବି ବହୁତ ଭଲ ଭାବରେ ସିଝିଯାଇଛି। ଆପଣ ମନେ ରଖିଥିବେ, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ମସଲାଟା ତଳେ ଲାଗିଯିବାର ବି ସମ୍ଭାବନା ବହୁତ ଥାଏ। ଆପଣ ଟିକେ ଟିକେ ଘାଣ୍ଟୁଥିବେ। ଦେଖନ୍ତୁ, ମୋର ପରିବା ଏଠି ଦର ସିଝି ଯାଇଛି। ଟିକେ ଟିକେ ହେଇଗଲା ପରେ ମୁଁ ଏଠି ବାଇଗଣ ବି ଆରାମସେ ପକାଇଦେବି। ଆଉ କିଛି ସମୟ ପାଣି ଦେଇଦେଲା ପରେ ବାଇଗଣଟା ବି ଭଲ ଭାବରେ ସଫ୍ଟ ହେଇଯିବ। ଆଉ ତାପରେ ଆମେ ତା ଦେହରେ ଡାଲି ହିଁ ପକାଇବା। ଦେଖନ୍ତୁ, ମୁଁ ଯେମିତି ହିଁ କରୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରନ୍ତୁ। ଦେଖିବେ, ଆପଣଙ୍କ ସମ୍ବର ସମସ୍ତେ ଭଲ ପସନ୍ଦ କରିବେ ଆପଣ ସମ୍ବରକୁ, ଆଉ ଆଙ୍ଗୁଠି ଚାଟି ଚାଟି ଖାଇବେ ଆପଣଙ୍କ ସମ୍ବରକୁ। ବହୁତ ହି ଭଲ ଲାଗିବ। ବହୁତ ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ, ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ଆଉ ସମସ୍ତେ ପ୍ରାୟ ଡରୁଥିବେ, ଆମେ ବି ପ୍ରଥମେ ପ୍ରଥମେ ଘରେ ଡରୁଥିଲୁ ସମ୍ବର ମସଲା କରିବା ପାଇଁ, ଯେହେତୁ ଆମେ ସମ୍ବର ପ୍ରୋସେସ୍ ଜାଣିନଥିଲୁ। ଥରେ ଦୁଇଥର ମିଷ୍ଟେକ୍ ବି ହେଇଛି ଆମର ସମ୍ବର କରିବାରେ। କେତେବେଳେ ଡାଲି ଅଧିକ ହେଇଯାଏ ତ କେତେବେଳେ ପରିବା ଅଧିକ ହେଇଯାଏ। ଏମିତି ଇଏରେ ଆମର ସମ୍ବର ବହୁତ ଥର ଆମେ ବି ଡରୁ। ଆମେ ଯେତେବେଳେ ବି ସମ୍ବର ଖାଇବାର ଇଚ୍ଛା ଥାଏ, ଆମେ ବାହାରୁ ଆଣିଦେଉ। କିନ୍ତୁ ଥରେ ଏ ପ୍ରୋସେସ୍ ଟ୍ରାଏ କଲା ପରଠାରୁ ଯେତେବେଳେ ସମସ୍ତେ ସମ୍ବରକୁ ମୋର ପ୍ରଶଂସା କଲେ, ସେଥିପାଇଁ ମୁଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ସେୟାର କରିବାକୁ ନିଶ୍ଚିନ୍ତ ହିଁ ପଡ଼ିବ। ଯେଉଁମାନେ ବି ଡରୁଥିବେ କି ସମ୍ବର କରିବା ପାଇଁ, ଯେଉଁମାନେ ଭାଗ ମାପ ପାଉନଥିବେ, ସେମାନଙ୍କ ପାଇଁ ସ୍ପେଶାଲି ମୁଁ ସେୟାର କରୁଛି। ଆକ୍ଚୁଆଲି ମନେ ରଖିଥିବେ ଆପଣ, ଡାଲି ସମ୍ବରରେ ଡାଲିର ପରିମାଣ ଟିକେ ଅଧିକା ଥାଏ, ପରିବା ଖୁବ୍ କମ୍ ଥାଏ, ଖୁବ୍ କମ୍ ପରିବା। ଆପଣ ଯେତେ କମ୍ ପରିବା ନେବେ ସେତେ ବେଟର୍। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ମୁଁ ମିନିମମ୍ 7-8 ଜଣଙ୍କ ପାଇଁକି ସମ୍ବର ରେସିପି ତିଆରି କରୁଛି, ମୁଁ ସେଥିପାଇଁ ସେଇ ହିସାବରେ ହିଁ ନେଇଛି ଭେଜିଟେବୁଲ୍ସ। ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ନେବେ, ଯେତେ ଜଣଙ୍କ ପାଇଁ ଆପଣ ବନାଉଥିବେ। ଦେଖନ୍ତୁ, ମୋର ଏଠି ପରିବା ବହୁତ ଭଲ ଭାବରେ ହେଇଯାଇଛି, ବାଇଗଣ ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଆ ଭିତରେ ମୁଁ ଏଠି ଡାଲି ସବୁକୁ ପକାଇଦେବି। ଆଉ ଏଠି ଆମର ଟିକେ କାଠୁଆ ହେଇଯାଉଛି, ସେଥିପାଇଁକି ମୁଁ ଏଥିରେ ଟିକେ ପାଣି ଦେଇଦେବି। ଆପଣ ଚାହିଁଲେ ଏଥିରେ ଆପଣଙ୍କ ହିସାବରେ ହିଁ ପାଣି ଦେଇପାରିବେ। ଆମର ଏତେ କାଠୁଆ ସମ୍ବରଟା ଏତେ କାଠୁଆ ହେଲେ ଭଲ ଲାଗେନି, ତେଣୁ କରିକି ମୁଁ ଏଥିରେ ଡାଲି ପକାଇ ସାରିଲା ପରେ ଭଲ ଭାବରେ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେବି, ଯେମିତିକି ଟିକେ ପତଳା ହେବ ଆଉ ସମ୍ବରଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣ ଜାଣିପାରୁଥିବେ ସମ୍ବରଟା କେତେ ଗାଢ଼ ହେଇଛି। ଆଉ ବାସ୍ ଏତିକି ହିଁ ରହିଲା ଆଜିର ରେସିପି। ବେଶୀ କିଛି ମସଲା ୟୁଜ୍ ନାହିଁ, କେବଳ ସମ୍ବର ମସଲା ଆଉ ତେନ୍ତୁଳିରେ ହିଁ ସମ୍ବରଟା ତିଆରି ହେଉଛି। ଆଉ ଏତିକି ହିଁ ସମ୍ବର ବହୁତ ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଛି। ଆଉ ଖୁବ୍ ଜଲ୍ଦି ବି ଏଟା ରେଡ଼ି ହେଇକି ପ୍ରସ୍ତୁତ ହେଇଯିବ। ମାତ୍ର ପରିବା ସିଝିବା ପାଇଁ ଯାହା 10-15 ମିନିଟ୍ ଲାଗିବ, ବାସ୍ ସେତିକି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏଠି ଆମ ଯେତେ ଜଣ ଖାଇବେ, ମୁଁ ଯେତିକି ଜଣ ପାଇଁ କରିଛି, ମୁଁ ସେଇ ହିସାବରେ ପାଣି ଦେବି। ଦେଖନ୍ତୁ, ଏଇଟା ହେଉଛି ତା'ର ଫାଇନାଲ୍ ପିକ୍। ମୁଁ ଏତିକି ହିଁ ଟୋଟାଲି ପାଣି ଦେଇଛି। ଆଉ ଯଦି ଦରକାର ହୁଏ ଆଉ ଟିକେ ବି ପାଣି ଦିଆହେବ, କାହିଁକିନା ଟିକେ ବହୁତ କାଠୁଆ ହେଇଯାଉଛି। ବାସ୍ ଏତିକି ହିଁ ରହିଲା ଆଜିର ସମ୍ବର। ସାଉଥ୍ ଇଣ୍ଡିଆନର ମୋଷ୍ଟ ସ୍ପେଶାଲ୍ ରେସିପି ସମ୍ବର ମୋର ରେଡ଼ି ହେଇଗଲାଣି। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଉ ବହୁତ ହି ଭଲ ରେସିପିଟା, ଆପଣ ଟ୍ରାଏ କରନ୍ତୁ, ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ। ଯେଉଁମାନେ ଏକଲା ରହୁଛନ୍ତି କି ବ୍ୟାଚଲର୍ ପିଲା ହେଉଛନ୍ତି କି ହଷ୍ଟେଲରେ ଯେଉଁ ଝିଅମାନେ ରହୁଛନ୍ତି କି, ଏଇଟା ସମସ୍ତେ ଆରାମସେ କରିପାରିବେ। ବେଶୀ କିଛି ଖର୍ଚ୍ଚ ନାହିଁ ଆଉ କି ବେଶୀ ଟାଇମ୍ ବି ନାହିଁ। ସେମାନଙ୍କର ଟାଇମ୍ ବଞ୍ଚିବା ସହିତ ଖୁବ୍ କମ୍ ସମୟରେ ଟେଷ୍ଟି ରେସିପି ବି ତିଆରି ହେଇଯିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଦୟାକରି ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।